ଟୁର କିଛି କ୍ୱେଶ୍ଚନ୍, ବୁଝିପାରିଲେ? ଆରମ୍ଭ କଲେ ତ? 10 ମିନିଟ୍ ପରେ ଇଏ କରିଦେବେ। ଏଟା ଦେଖନ୍ତୁ, କିଛି କୋଚିଂ ପିଲା ଏଠି ଆସିକି କହୁଛନ୍ତି ଯେ ସାର୍, ସେଠି ସାର୍ ପଢ଼ଉନାହାନ୍ତି ଆମର, ଯିଏ 3 ମାସ 4 ମାସ କୋଚିଂ ସେ ପଢ଼ଉଛନ୍ତି। ମାନେ ସେଠିକା କୋଚିଂ କଥା ଏଠି କହିବେନି, ବୁଝିପାରିଲେ ନା? ଏଠି ପଢ଼ିବା କଥାଟା ଆପଣ କହିବେ, ଅନ୍ୟ କୋଚିଂ କଥା ଏଠି କହିବେନି। କିଏ କ'ଣ, ମୁଁ ସେଟାର ଇଣ୍ଟରେଷ୍ଟ ନାହିଁ। ଆପଣ ପଢ଼ିକି କେମିତି ପାସ୍ କରିବେ ସେ ଚିନ୍ତା କରନ୍ତୁ, ବୁଝିପାରିଲେ? ଦେଇଛି କ୍ୱେଶ୍ଚନ୍ କ'ଣ ଦେଇଛି? ଏ ପୋଷ୍ଟମ୍ୟାନ୍, କ୍ୱେଶ୍ଚନ୍ ଦେଖିବେ, ଏ ପୋଷ୍ଟମ୍ୟାନ୍, ବୁଝିଲେ ନା? ଅନ୍ୟ କୋଚିଂ କଥା ଏଠି ଆସିଲେ କହିଲେ କିଛି ଲାଭ ହେବନି। ଅନ୍ୟ କୋଚିଂକୁ ଆପଣ ଯାଉଛନ୍ତି, ତାଙ୍କର ସାର୍ ପଢ଼ଉନାହାନ୍ତି କି ସାର୍ ଆସୁନାହାନ୍ତି, ସେଟା ସେ ସାର୍ଙ୍କୁ କହିବି, ବୁଝିଲେ? Returning, a postman was returning to the post office which was in front of him to the north, which was in front of him to the north. When the post office was 100 meter away from him, when the post office was 100 meter away from him, he returned to the left, he returned to the left, to the left and walked 50 meter to deliver the letter at CGO complex, and walked 50 meter to deliver the last letter at CGO complex and moved another 50 meter and moved another 50 meter to meet his friend. Then he returned towards north. He turned towards north and walked 100 meter. How far? How far is he from the post office? Question କୁ ଆଗେ ବୁଝିବେ। ଏବେ ଓଡ଼ିଆରେ ବି କ୍ୱେଶ୍ଚନ୍ ଆସୁଛି, ବୁଝିପାରିଲେ? ଏବେ ଓଡ଼ିଆରେ ବି କ୍ୱେଶ୍ଚନ୍ ଆସୁଛି, ଓଡ଼ିଆ କ୍ୱେଶ୍ଚନ୍ ଦେଖିପାରିବେ ଆପଣ ଆରାମରେ, ବୁଝିପାରିଲେ? ଧୀରେ ଧୀରେ ଓଡ଼ିଆ ବି ଦେଖିବେ, ଓଡ଼ିଆ ବି ଓଡ଼ିଆର କ୍ୱେଶ୍ଚନ୍ ଆସୁଛି, ଓଏସ୍ରେ ଆସିଛି ଏ ବର୍ଷ, ଦେଖିପାରିବେ ଆରାମରେ। ତେଣୁ ୟାକୁ ନା ଆଟେଣ୍ଟଲି ପଢ଼ିବେ, ବୁଝିଲେ? ପଢ଼ି ସାରିଲା ପରେ ଆପଣ ତାକୁ କରିବେ, ବୁଝିଲେ ନା? ଇଏ ଆଗେ ୟାକୁ କରିବାକୁ ହେଲେ ଆଗେ ଆପଣଙ୍କର ଏଇଠି ମ୍ୟାପ୍ କରିବେ, ନର୍ଥ, ନର୍ଥର ଅପୋଜିଟ୍ ସାଉଥ, ରାଇଟ୍ରେ ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ବୁଝିଲେ ନା? ଲେଖି ରଖନ୍ତୁ, ଭଲ ଲାଗିବ, ବୁଝିଲେ ନା? ଏଇଟା ହେଲା ସାଉଥ, ବୁଝିପାରିଲେ? ସିଏ କହୁଛି 100 ମିଟର, 100 ମିଟର ଏଠୁ ପୋଷ୍ଟ ଅଫିସ ତା ଆଗରେ। ଇଏ ଆଗେ 50 ମିଟର ଗଲା କି ଏଠିକି ସି 50 ମିଟର୍ସ ଗଲା CGO complex and another meter to the meet his friend. ଫିର another ଗଲା 50 meter friend ଏଇଠୁ, ତାପରେ ଏଇଠୁ ଫିର ନର୍ଥ ଗଲା, ନର୍ଥ ଗଲା 100 ମିଟର୍ସ।
ଏଇଠି ସେ ଛିଡ଼ା ହେଇଛି, ଏଇଠି ହେଲା ପୋଷ୍ଟ ଅଫିସ। ଏତିକି ଡିଷ୍ଟାନ୍ସ କେତେ ହେଲା? 50 50 କେତେ ହେଲା? 100। ବୁଝିପାରିଲେ ତ? 100। ଠିକ, ବୁଝିପାରିଲେ? ତାପରେ ଦେଇଛି, ତାପରେ ଦେଖ, ହେଲା, ବୁଝିହେଲା ତ? ବୁଝିହେଲା ତ?
ସାର୍।
ତାପରେ ଦେଖନ୍ତୁ, three individuals have to be selected from a group of six people. How many different combinations are possible? How many different combinations are possible? ଏଠି ଦେଖନ୍ତୁ, ସିଲେକ୍ଟିଭ ସିଲେକ୍ସନ ଯେଠି ହେବ ସେଠି କମ୍ବିନେସନ, NCR NPR ଦୁଇଟା ଜିନିଷ। ସିଲେକ୍ସନ ଯଦି ଆପଣ ବାଛିବେ, ଯେଉଁଠୁ ବାଛିବେ ତା କମ୍ବିନେସନ ନିଅନ୍ତି। ହାଉ ମେନି ଯଦି ହୁଏ, କେତେ ପ୍ରକାର, କେତେଟା ଯଦି ଇଏ ହୁଏ, ସେଠି NPR ଲଗାନ୍ତି। ତେଣୁ ଆପଣ କେତେ ତିନିଟା ଇଣ୍ଡିଭିଜୁଆଲକୁ ସିଲେକ୍ଟ କରିବେ, କେତେଟୁ? ଛଅଟା ପିପୁଲ। ତେଣୁ ନିଶ୍ଚିତ ସିଲେକ୍ସନ ହେଉଛି। ସିଲେକ୍ସନ NCR formula ପଡ଼ିବ। NCR ଫର୍ମୁଲାଟା ହେଉଛି n factorials r factorials n minus r factorials। ଦେଖନ୍ତୁ, n factorial ଧରାଯିବ ଆମେ ରଖୁ 5 ଫ୍ୟାକ୍ଟୋରିଆଲ, 5 ଫ୍ୟାକ୍ଟୋରିଆଲ, 5 4 3 2 1, ଏ ଫ୍ୟାକ୍ଟୋରିଆଲ୍ସ ଅର୍ଥ ହେଉଛି ସେଇଟା। ବୁଝିପାରିଲେ? ବୁଝିପାରିଲେ ତ? ଗୋଟେ ଗୋଟେ କମି କମିକି ଯିବ। ତେଣୁ ଏଠି କ'ଣ ଦେଇଛି? ଛଅଟା ଅଛି ଟୋଟାଲ, ବାଛିବେ କେତେ ଜଣଙ୍କୁ? ତିନି ଜଣ। ତ 6 C3। ତ ଏ 6 ଫ୍ୟାକ୍ଟୋରିଆଲ୍ସ ହେଲା r factorials n minus, এটা হচ্ছে 6 minus 3 factorials। NCR ଫର୍ମୁଲାଟା ଏମିତି କହିଲି, n factorials r factorials n minus r factorials। ଆଉ NPR ହେଉଛି n factorials n minus r factorials। ମନେ ରଖି ଦୁଇଟା ଫର୍ମୁଲା ହେଲା। ବୁଝିପାରିଲେ ତ? ବୁଝିପାରିଲେ ତ? ବୁଝିପାରୁଛନ୍ତି ତ? ତାପରେ ଏଇଟା କି କରିବେ? ଏଇଟା ତ କରିବେ କ'ଣ କି 6 ଫ୍ୟାକ୍ଟୋରିଆଲ୍ସ ମାନେ 6 5 4 3 ରଖନ୍ତୁ, କାରଣ 3ଟା କାଟିବାକୁ ସୁବିଧା ହେବ। 3 ଫ୍ୟାକ୍ଟୋରିଆଲ, ଏଟା ହେଲା 3 ଫ୍ୟାକ୍ଟୋରିଆଲ, ଇଏ ବି ହେବ। ବୁଝିପାରିଲେ? ତାପରେ କି କରିବେ? 6 5 4 3 ଫ୍ୟାକ୍ଟୋରିଆଲ୍ସରେ 3 ଫ୍ୟାକ୍ଟୋରିଆଲ, ଏଟା 3 2 1 ହେଲା, ହେଲା ନା? ଇଏ 6 ହେଇଗଲା, ଇଏ କାଟିଗଲା, ଆପଣଙ୍କ ଆନ୍ସର ହେଲା 20 ହେଲା। କେତେ ସମୟ ହେଲା?
8:54।
9 ମିନିଟ୍ ହେଲା। ଆଉ ଦେଖିଦିଅ, ହେଲା। ତାପରେ ଦେଖ, arrange these words in alphabetical order and choose the one that comes last. ହେଲା, এটা হচ্ছে abandon, Accurate, activate. Third ହେଲା accumulate. Fourth ହେଲା acquit. Fifth ହେଲା achieve ହେଲା। ତେଣୁ ଏ ପରେ ବି, ତେଣୁ ଏଟା ଫାଷ୍ଟ ଆସିବ। ତେଣୁ ଏଟା ଫାଷ୍ଟ ଆସିଲା। ତାପରେ ଦେଇଛି କ'ଣ? A C A C A C A C A C C। ଏଟା ସେକେଣ୍ଡକୁ ଆସିବ, ସେକେଣ୍ଡକୁ ଥ୍ରୀଟା ଆସିବ। ଫାଷ୍ଟ ଥ୍ରୀଟା ଆସିବ ସେକେଣ୍ଡ, ବୁଝିପାରିଲେ ତ? ତାପରେ କ'ଣ ହବ? ଏଇଚଟା ଆସିବ, ଏ ସି ଏଚ୍, ବୁଝିଲେ ନା? ଏଟା ଦୁଇଟା ଥାର୍ଡକୁ ଆସିବ। ତାପରେ କେଟା ଆସିବ? ଫୋର୍ଟା ଆସିବ ଏକ୍ୱିଟ୍। ଲାଷ୍ଟ ଆସିବ ଟୁଟା। ତ ଟୁଟା ହେଉଛି ଲାଷ୍ଟକୁ ଆସିବ। ଟୁଟା ମାନେ କେତେ? ଏକ୍ୱିଟେଡ୍। ଲାଷ୍ଟକୁ ଏକ୍ୱିଟେଡ୍ ଆସିବ। ହେଲା, ଏହାର ଆନ୍ସର ବୁଝିପାରିଲେ ତ? ଆଲଫାବେଟିକାଲ ହେଲା। ହଉ।